ମାନବିକତାର ମୃତ୍ୟୁ, ପୁଣି ମିଳିଲାନି ମୃତଦେହକୁ କାନ୍ଧ। ମାନବିକତା ଆଗରେ ପୁଣି ଫିକା ପଡ଼ିଗଲା ରକ୍ତ ସମ୍ପର୍କ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରଜା ବାରଙ୍ଗପଦର ପଞ୍ଚାୟତର ଖାତିଗୁଡ଼ା ଅଞ୍ଚଳରେ, ଯେଉଁଠି ମୃତ ମହିଳାଙ୍କ ଶବକୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ। ମୃତ୍ୟୁ ପରେ ବି ପିଛା ଛାଡ଼ିଲା ନାହିଁ ଜାତିପ୍ରଥା। ଯାହା ସୂଚନା ମିଳିଛି, ଖାତିଗୁଡ଼ା ଗାଁରେ ରହୁଥିବା ବିଧବା ମହିଳା ଲକ୍ଷ୍ମୀ ପାତ୍ର ପାଇକ ଜାତିର ହୋଇଥିବା ବେଳେ 5 ବର୍ଷ ତଳେ ଝିଅ ଯମୁନା ପାତ୍ର ପୀତାମ୍ବର ହରିଜନ ନାମକ ଏକ ହରିଜନ ଜାତିର ପୁଅକୁ ଭଲ ପାଇ ବାହା ହୋଇଥିଲେ। ତେବେ ମା ଲକ୍ଷ୍ମୀ ପାତ୍ରଙ୍କ ଦେହ ଅସୁସ୍ଥ ହେବାରୁ ଗତ ଏକ ବର୍ଷ ଧରି ଝିଅ ଯମୁନା ମାଙ୍କ ପାଖରେ ରହି ତାଙ୍କ ସେବା ଶୁଶ୍ରୂଷା କରିଆସୁଥିଲେ। ଯମୁନାଙ୍କ ସ୍ୱାମୀ ପୀତାମ୍ବର ହରିଜନ ମଧ୍ୟ ଶାଶୁ ଘରକୁ ଯିବା ଆସିବା କରିବା ସହିତ ବେଳେବେଳେ ରହୁଥିଲେ। ତେବେ ଗତ ବୁଧବାର ରାତିରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ଶବ ସତ୍କାର ପାଇଁ ଆମ୍ବୁଲାନ୍ସ ଯୋଗେ ଖାତିଗୁଡ଼ାସ୍ଥିତ ଘରକୁ ଲକ୍ଷ୍ମୀଙ୍କର ଶବ ଆସି ପହଞ୍ଚିଥିଲା। ହେଲେ ଅଜାତିରେ ଝିଅ ବାହା ଦେଇଥିବାରୁ ଲକ୍ଷ୍ମୀଙ୍କ ଶବକୁ ଛୁଇଁ ନଥିଲେ ସମ୍ପର୍କୀୟ। ଏଭଳି ସ୍ଥିତି ଦେଖି ଝିଅ ଯମୁନା ଉକ୍ତ ସ୍ଥାନ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଏପଟେ ଲକ୍ଷ୍ମୀଙ୍କ ଶବ ନିକଟରେ କେବଳ ତାଙ୍କ ନାବାଳକ ପୁଅ ବସି ରହିଥିଲା ସିନା, କୌଣସି ଜାତିର ଠିକାଦାର ବୋଲାଉଥିବା ଲୋକେ କେହି ବି ଦେଖାନଥିଲେ। ହରିଜନ ଜାତିରେ ବାହା ହୋଇଥିବା ଝିଅକୁ ଘରେ ଆଣି ରଖିବା ଓ ତା ହାତ ରନ୍ଧା ଖାଉଥିଲେ ବୋଲି ଲକ୍ଷ୍ମୀଙ୍କ ସମ୍ପର୍କୀୟମାନେ ଶବକୁ ଛୁଇଁବାକୁ ରୋକଠୋକ ମନା କରିଦେଇଥିଲେ। ପ୍ରାୟ 11 ଘଣ୍ଟା କାଳ ଏଭଳି କାନ୍ଧ ଅପେକ୍ଷାରେ ପଡ଼ି ରହିଥିଲା ଲକ୍ଷ୍ମୀଙ୍କ ଶବ। ଶେଷରେ ସ୍ଥାନୀୟ ପରଜା ବାରଙ୍ଗପଦର ସରପଞ୍ଚଙ୍କ ସ୍ୱାମୀ ସଦା ଜାନି ସମ୍ପର୍କୀୟଙ୍କୁ ଅନେକ ବୁଝାଇବା ପରେ ବି ସମ୍ପର୍କୀୟମାନେ ଶବ ଛୁଇଁବାକୁ ମନା କରିଦେଇଥିଲେ। ଏହାପରେ ସଦାଜାନି କିଛି ସମାଜସେବୀ ଯୁବକମାନଙ୍କ ସହାୟତାରେ ଲକ୍ଷ୍ମୀଙ୍କ ଶବକୁ କାନ୍ଧେଇ ଇନ୍ଦ୍ରାବତୀ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରିଥିଲେ। ତେବେ ଆଜିର ସଭ୍ୟ ସମାଜରେ ଜାତିପ୍ରଥା ଭଳି ପରମ୍ପରା ବଞ୍ଚି ରହିଛି, ଆଉ ସେଥିପାଇଁ ଶବକୁ ମିଳୁନି କାନ୍ଧ, ଯାହା ଅତି ବିଡ଼ମ୍ବନାର ବିଷୟ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।